କି ସତରଞ୍ଜର ଚାଲ? ଅଢ଼େଇ ପାଦି ଘୋଡ଼ା ଚାଲରେ କିଏ ହେବ ଚିତପଟ? ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ସାଧାରଣ ନିର୍ବାଚନକୁ ନେଇ ଦିଲ୍ଲୀଠୁ ଓଡ଼ିଶା ହେଲା ଚଳଚଞ୍ଚଳ। ଏପଟେ ଶଙ୍ଖ ଭବନରେ ନବୀନଙ୍କ ସଭା, ସେପଟେ ରାଜ୍ୟ ବିଜେପି ନେତାଗଣ ମୋଦିଙ୍କ ପାଖେ ହେଲେଣି ଉଭା। ନିର୍ବାଚନୀ ମହାଯୁଦ୍ଧ ପୂର୍ବରୁ ଶାନ୍ତି ପ୍ରସ୍ତାବର ସୂଚୀ ପ୍ରସ୍ତୁତ, ମେଣ୍ଟ ହେବ କି ତୁରନ୍ତ? ରାଜ୍ୟ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ମୋଦିଙ୍କ ଡାକରା, ଏପଟେ ବିଜେଡି ବରିଷ୍ଠଙ୍କୁ ନବୀନଙ୍କ ଡାକରା। ଆଜି 24 ନିର୍ବାଚନକୁ ନେଇ ବିଜେଡି ବିଜେପିର ରଣନୀତି ଧାର୍ଯ୍ୟ କରୁଛନ୍ତି ଦଳର ମୁଖିଆମାନେ। ନବୀନ ନିବାସରେ ଦିନ 3:30ରେ ନିର୍ବାଚନୀ ବୈଠକ ବସିଥିବା ବେଳେ ଦିଲ୍ଲୀରେ ସନ୍ଧ୍ୟା 5ଟାରେ ମୋଦି କରିବେ ନିର୍ବାଚନୀ ବୈଠକ। ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ପରେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇପାରେ ବୋଲି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଯଦିଓ 3 ଦିନ ତଳେ ଉଭୟ ବିଜେପି ଓ ବିଜେଡି ଏଭଳି ଚର୍ଚ୍ଚାକୁ ଆନୁଷ୍ଠାନିକ ଭାବେ ଖଣ୍ଡନ କରିଥିଲେ, ମାତ୍ର ଆଜିର ରାଜନୈତିକ ଗତିବିଧି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆଜି ବିଜେପି ନେତାମାନଙ୍କୁ ଅଚାନକ ଦିଲ୍ଲୀ ଡକାଯାଇଥିବା ବେଳେ ବିଜେଡି ନେତାମାନଙ୍କୁ ନବୀନ ନିବାସ ଡକାଯାଇଛି। ନିର୍ବାଚନୀ ରଣନୀତି ପ୍ରସଙ୍ଗରେ ଉଭୟ ଦଳର ବରିଷ୍ଠ ନେତାମାନେ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଜେଡିର ବରିଷ୍ଠ ନେତାମାନଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଦଳର ପ୍ରାୟ 15ରୁ 20 ଜଣ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଇଛି। ଅନ୍ୟପଟେ ବିଜେପିର ବରିଷ୍ଠ ନେତାମାନଙ୍କୁ ଅଚାନକ ଦିଲ୍ଲୀ ଡକାଯାଇଛି। ସନ୍ଧ୍ୟା 5:30 ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡାଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ବୈଠକରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ତେବେ ଦେଖାଯାଉ, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ମେଣ୍ଟକୁ ନେଇ ଦୁଇ ଦଳର ମୁଖିଆଙ୍କ ଅନ୍ତିମ ନିଷ୍ପତ୍ତି କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।